ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତି ରହୁ। ଆସନ୍ତୁ, ଆଜି ଦିନ ନିମନ୍ତେ ଚୈବୀ ପଞ୍ଜିକାରେ ନିର୍ଦ୍ଧାରିତ ଉପଦେଶ ପାଠ ଆମେମାନେ ଶୁଣିବା, ଯାହା ଲେଖାଯାଏ ସାଧୁ ଯୋହନଙ୍କ ଲିଖିତ ସୁସମାଚାର, ତାର 21 ଅଧ୍ୟାୟ, ଯୋହନ 21 ପର୍ବ, ତାର 15 ପଦରୁ 19 ପଦ ପର୍ଯ୍ୟନ୍ତ। Gospel according to St. John, chapter 21, verse 15 to 19. ଯୋହନ 21 ପର୍ବ, ତାର 15 ପଦରୁ 19 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ। ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ଶିମନ ପିତରଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ଶିମନ, ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ?" ସେ ତାହାଙ୍କୁ କହିଲେ, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାଙ୍କୁ କହିଲେ, "ମୋହର ମେଷମାନଙ୍କୁ ଚରାଅ।" ସେ ପୁନର୍ବାର ଦ୍ୱିତୀୟ ଥର ତାଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ଶିମନ, ତୁମେ କଣ ମତେ ପ୍ରେମ କରୁଅଛ?" ସେ ସେମାନଙ୍କୁ କହିଲେ, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ସେ ତାଙ୍କୁ କହିଲେ, "ମୋହର ମେଷମାନଙ୍କୁ ପ୍ରତିପାଳନ କର।" ସେ ତୃତୀୟ ଥର ତାହାଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ଶିମନ, ତୁମେ କଣ ମତେ ସ୍ନେହ କରୁଅଛ? ତୁମେ କଣ ମତେ ସ୍ନେହ କରୁଅଛ?" ଏହା କହି ସେ ତୃତୀୟ ଥର ପିତରଙ୍କୁ ପଚାରିବାରୁ ସେ ଦୁଃଖିତ ହୋଇ ତାହାଙ୍କୁ କହିଲେ, "ପ୍ରଭୁ, ଆପଣ ସମସ୍ତ ବିଷୟ ଜାଣନ୍ତି। ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି, ତାହା ଆପଣ ଜାଣନ୍ତି।" ଯୀଶୁ ତାଙ୍କୁ କହିଲେ, "ମୋର ମେଷମାନଙ୍କୁ ଚରାଅ। ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେହିଆଡ଼େ ଭ୍ରମଣ କରୁଥିଲ। କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମ୍ଭର କଟି ବନ୍ଧନ କରି ଯେଉଁଆଡ଼େ ତୁମ୍ଭର ଇଚ୍ଛା ନଥିବ, ସେଆଡ଼େ ତୁମକୁ ଘେନିଯିବ। ସେ କେଉଁ ପ୍ରକାର ମୃତ୍ୟୁଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିର ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, "ମୋହର ଅନୁଗାମୀ ହୁଅ।" ଏଯାଏଁ ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଏହି ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ପୁନରାୟ ଆମମାନଙ୍କୁ ଏକ ନୂଆ ମାସ ଦେଇଛନ୍ତି। ଆଉ ଏଇ ମାସ ଆମମାନଙ୍କ ନିମନ୍ତେ କଠିନର ମାସ ଆମେ କହିପାରୁ, ଯେହେତୁ ଗରମ ମଧ୍ୟରେ ଆମେ ରହିବୁ। ତଥାପି ଯେଉଁମାନେ ପ୍ରକୃତରେ ହୃଦୟର ଭକ୍ତି ପ୍ରଭୁଠାରେ ରଖିଛନ୍ତି, ଆଉ ସେମାନେ ଯେତେ ଖରା, ଯେତେ ତାତି କି ଯେତେ ବର୍ଷା ଝଡ଼ ହେଲେ ସୁଦ୍ଧା ପ୍ରଭୁଙ୍କର ଗୃହକୁ ଆସିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଆମେ ଭାଗ୍ୟବାନ ଯେ ଆମେ ପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିବା ପାଇଁ ବାଞ୍ଛା କରୁ। ଅନେକ କେଜାଣେ ଏ ଆରାମଦାୟକ ପରିସ୍ଥିତିରୁ ବାହାରି ପାରୁନାହାନ୍ତି, ଫ୍ୟାନ୍ ତଳେ, ଏସି ତଳେ ରହୁଥିବେ। କିନ୍ତୁ ଆମେ ଗରମ ଖାଇବା ପାଇଁ ଏଠି ଅଛୁ। ଆଉ ପ୍ରଭୁ ଏଇ ସବୁ ବିଷୟ ଜାଣି ଆମମାନଙ୍କ ପ୍ରତି ତାଙ୍କର କୃପା ଦୃଷ୍ଟି ରଖିବେ, ଏ ବିଶ୍ୱାସ ଆମେ କରୁ। ତେବେ ଆସନ୍ତୁ, ଆମେ ଏଇ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହୋଇ ପ୍ରାର୍ଥନା କରିବା। ଆସନ୍ତୁ, ପ୍ରାର୍ଥନା କରିବା। ହେ ଅନୁଗ୍ରହକାରୀ ପ୍ରେମିକ ପିତା ପରମେଶ୍ୱର, ତୁମର ବାକ୍ୟ ଜୀବନ୍ତ, କାର୍ଯ୍ୟ ସାଧକ ଅଟେ। ତାହା ଦ୍ୱିଧାର ଖଡ଼ଗ ଠାରୁ ଅଧିକ ତୀକ୍ଷ୍ଣତର ଅଟେ। ପ୍ରଭୁ, ତାହା ଆମମାନଙ୍କର ଅସ୍ଥି ମଜ୍ଜାକୁ ଭେଦ କରେ, ଯେପରି ଆମେ ସୁସଜ୍ଜିତ ହୋଇ ଆମମାନଙ୍କର ବିଗତ ଦିନର ପ୍ରତ୍ୟେକ ମନ୍ଦତା ପରିଷ୍କାର କରି ଏକ ନୂଆ ଜୀବନ କାଟିବା ପାଇଁ ବାକ୍ୟ ପ୍ରେରଣା ଦିଏ। ପ୍ରଭୁ, ଆମମାନଙ୍କର ଚକ୍ଷୁ ଉନ୍ମୁକ୍ତ କର, ବାକ୍ୟ ମାଧ୍ୟମରେ ଯେପରି ଆମେ ତୁମକୁ ଦେଖିବୁ। କର୍ଣ୍ଣ ଉନ୍ମୁକ୍ତ କର, ଯେପରି ବାକ୍ୟ ମାଧ୍ୟମରେ ତୁମରି ରବକୁ ଶୁଣିବୁ। ହୃଦୟ ଉନ୍ମୁକ୍ତ କର, ଏହି ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରିବୁ, ପ୍ରତିଦିନ ତାହା ଆମ ଜୀବନରେ ପ୍ରତିଫଳନ କରିପାରିବ। ଏ ବାକ୍ୟ ବୁଝିବା ପାଇଁ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ।
ଆମ ସମସ୍ତଙ୍କୁ ଦାନ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, God is merciful. ଈଶ୍ୱର ଦୟାଳୁ ପୁଣି କରୁଣାମୟ ଅଟନ୍ତି। He is the only God. Our God is the only God who gives us a second chance. ଆମର ଗୋଟିଏ ଈଶ୍ୱର, ପୃଥିବୀର ଅନ୍ୟ କୌଣସି ଈଶ୍ୱର ଏପରି ଅନୁଗ୍ରହର ସମୟ ଦିଅନ୍ତି ନାହିଁ, ଏପରି ଦୟା କରନ୍ତି ନାହିଁ, ସେକେଣ୍ଡ ଚାନ୍ସ ଦିଅନ୍ତି ନାହିଁ। But our God, He gives us a second chance. ଦ୍ୱିତୀୟ ଥର ମଧ୍ୟ ସେ ସୁଯୋଗ ଦିଅନ୍ତି, ଯଦି ଆମେ ଚାହିଁବୁ to restart our life. ଆଉ ଥରେ ପୁନର୍ବାର ଆରମ୍ଭ ଯଦି କରିବା ପାଇଁ ଚାହିଁବୁ ଜୀବନକୁ, ପ୍ରଭୁ ଆମକୁ ସୁଯୋଗ ଦେବେ। If we reconstruct our life, ପୁନର୍ଗଠନ ଯଦି ଆମେ କରିବା ପାଇଁ ଚାହିଁବୁ ଆମର ଜୀବନକୁ, God will give second chance to rejoice in our life. ତେବେ ଆମ ଜୀବନରେ ଆନନ୍ଦ ଅନୁଭବ କରିବା ପାଇଁ ପ୍ରଭୁ ଗୋଟେ ଦ୍ୱିତୀୟ ସୁଯୋଗ ମଧ୍ୟ ଦେଇପାରନ୍ତି। ହେଲେ ଆଜିର ଶାସ୍ତ୍ରାଂଶ ଯୋହନ ତାର 21 ପର୍ବ 15 ପଦରୁ 19 ପଦ ଦେଇ ମୁଁ କହିବା ପାଇଁ ଚାହେଁ। God gives us a second chance. God gives a second chance. ଏକ ଦ୍ୱିତୀୟ ସୁଯୋଗ ଈଶ୍ୱର ପ୍ରତ୍ୟେକଙ୍କୁ ଦିଅନ୍ତି। ଈଶ୍ୱର ଗୋଟେ ଦ୍ୱିତୀୟ ସୁଯୋଗ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତି। ପ୍ରିୟମାନେ, ଆମ ଜୀବନରେ ଆମେ ଲକ୍ଷ୍ୟ କରୁଛୁ, there is no one in this world who never ever face any failure. ପୃଥିବୀରେ ଏପରି କୌଣସି ବ୍ୟକ୍ତି ନାହିଁ, ସେ କେବେ ମଧ୍ୟ କହି ନପାରେ ଯେ ମୁଁ ଜୀବନରେ କେବେ ବିଫଳ ହେଇନାହିଁ, ସବୁ ବିଷୟରେ ମୁଁ ସଫଳତା ଲାଭ କରିଛି। ପ୍ରତ୍ୟେକ ବ୍ୟବସାୟୀକୁ ପଚାରନ୍ତୁ, ତାଙ୍କ ଜୀବନ କାଳରେ ସେମାନେ କ୍ଷତି ସହ୍ୟ କରିଛନ୍ତି ଲାଭ ବଦଳରେ। ଚାକିରି ବ୍ୟକ୍ତିଙ୍କୁ ପଚାରନ୍ତୁ, ସେମାନଙ୍କର ଜୀବନରେ ଚାକିରି ଯିବାର ସମ୍ଭାବନା ଗୁଡାକ ଥିଲା, କିନ୍ତୁ ପ୍ରଭୁ ଅନୁଗ୍ରହ କରିଛନ୍ତି। କେଜାଣି କିଏ ସସ୍ପେଣ୍ଡ ହେଇଥିଲେ, ଆଉ ଥରେ ତାଙ୍କୁ ନିଆଯାଇଛି। ପ୍ରତ୍ୟେକଙ୍କ ଜୀବନରେ ଆମେ ଫେଲ୍ୟୁର ଗୁଡାକ ଦେଖୁଛୁ, କିନ୍ତୁ ପ୍ରଭୁ ଯଦି ଆମକୁ ସୁଯୋଗ ଦିଅନ୍ତି ଫେଲ୍ୟୁର ଠାରୁ ସକ୍ସେସ ଆଡ଼କୁ ଗତି କରିବା ପାଇଁ, ତେବେ ତାର ଆଡଭାଣ୍ଟେଜ, ସୁଯୋଗକୁ ନେବାକୁ ପଡ଼ିବ। Without failure, you cannot realize the importance of success. ମନେ ରଖନ୍ତୁ, ଗୋଟେ ଲୋକ ବିଫଳ ନ ହେବା ପର୍ଯ୍ୟନ୍ତ ସେ ଜାଣିବ ନାହିଁ ସଫଳତାର ମହତ୍ଵ କଣ। ଯାହା ଜୀବନରେ ସବୁ ମିଳିଯାଉଥିବ ଆରାମରେ, ଆଉ ସେ କେବେ ମଧ୍ୟ ତାର ଡର ଭୟ ନଥିବ। କିନ୍ତୁ ଯେତେବେଳେ ସେ ଥରେ ଫେଲୁର ହେଇଯିବ, ତାର ଡର ଥିବ ସକ୍ସେସ ନିମନ୍ତେ ଯେ ମୁଁ ସଫଳ ହେବି ନା ନାହିଁ। ତେଣୁ ଗୋଟେ ଷ୍ଟେଟମେଣ୍ଟ ଅଛି, ଆମେ ସାଧାରଣତଃ ଅନେକ କହନ୍ତି, "Failure is the pillar of success." ଅର୍ଥାତ୍ ବିଫଳତା ସଫଳତାର ପିଲର ମାନେ ସ୍ତମ୍ଭ। ତେବେ ଯେଉଁମାନେ ଏଇ ଫେଲୁରର ସ୍ତମ୍ଭରେ ଛିଡ଼ା ହେଇଛନ୍ତି, ସେମାନେ ଅଧିକା ଉପରକୁ ଉଠିବେ, ଅଧିକା ଉପରକୁ ଉଠିବେ, ଫେଲୁର ସ୍ତମ୍ଭରେ ଛିଡ଼ା ହେଇଥିବା ଲୋକ। ଆଉ ଆଜି ଏଇ ଶାସ୍ତ୍ରାଂଶ ଯୋହନ 21 ପର୍ବ ତାର 15 ପଦରୁ 19 ପଦ ଦେଇ ଯୋଉ ପ୍ରସଙ୍ଗ ମୁଁ ରଖିଛି, "God gives a second chance", ଆଉ ତାକୁ ନେଇ ମୁଁ ତିନୋଟି କଥା, ତିନୋଟି ଷ୍ଟେପ ମୁଁ କହିବା ପାଇଁ ଚାହେଁ। ଯଦି ଆମେ ବିଫଳତାର ସଫଳତା ଆଡ଼କୁ ଯଦି ଯିବା ପାଇଁ ଚାହୁଁ, ଫେଲ୍ୟୁର ଠାରୁ ସକ୍ସେସ ଆଡ଼କୁ ଯିବା ପାଇଁ ଚାହୁଁ, ତେବେ ତିନୋଟି କଥା, ତିନୋଟି ଷ୍ଟେପକୁ ମନେ ରଖିବା। First step, realize your fault. Realize your fault, ଅର୍ଥାତ୍ ଆପଣଙ୍କର ଦୋଷ ବା ଦୁର୍ବଳତାକୁ ହୃଦବୋଧ କରନ୍ତୁ। ପ୍ରଥମ ଜିନିଷ, ଯେତେବେଳେ ପର୍ଯ୍ୟନ୍ତ ଜଣେ ଫେଲ୍ୟୁର ବ୍ୟକ୍ତି, ବିଫଳ ବ୍ୟକ୍ତି ନିଜର ଦୋଷ ଦୁର୍ବଳତା ଚିହ୍ନଟ କରିବ ନାହିଁ, ହୃଦବୋଧ କରିବ ନାହିଁ, ତା ଜୀବନରେ ପରିବର୍ତ୍ତନ ଆସିବ ନାହିଁ ଆଉ ସେ ସଫଳତା ଆଡ଼କୁ ଗତି କରି ନପାରିବ। ପ୍ରିୟମାନେ, Jesus predicted the denial of Peter. ଯୀଶୁ ପୂର୍ବରୁ ପିତରଙ୍କୁ ଭାବବାଣୀ କହିଥିଲେ, ଭାବବାଣୀ ସଦୃଶ କହିଥିଲେ, ପିତର, ତୁମେ ତିନି ଥର ମତେ ଅସ୍ୱୀକାର କର। ଆଉ ବାଇବଲର ଚାରୋଟି ଯୋଉ ଆମେ ସୁସମାଚାର, ଚାରୋଟି ସୁସମାଚାର, ଚାରୋଟି ସୁସମାଚାର ମଧ୍ୟ ଏଇ ଫେଲ୍ୟୁରକୁ ଇମ୍ପୋର୍ଟାନ୍ସ ଦେଇ ସେ ସୁସମାଚାର ଲେଖାଯାଇଛି। ଯଦି ଆମେ ପଢିବୁ ଚାରୋଟି ସୁସମାଚାରରେ ପିତରଙ୍କର ଫେଲ୍ୟୁର କଥା, ପିତରଙ୍କୁ ଯାହା ପ୍ରେଡିକ୍ସନ କରାଯାଇଥିଲା ଯେ ସିଏ ଯୀଶୁଙ୍କୁ ଅସ୍ୱୀକାର କରିବା କଥା, ଚାରୋଟି ସୁସମାଚାରରେ ପାଉଛୁ। ମାଥ୍ୟୁ ତାର 26 ପର୍ବ 33 ପଦରୁ 35 ପଦରେ ପାଉଛୁ। ମାର୍କ 14 ପର୍ବ 29 ପଦରୁ 31 ପଦରେ ପାଉଛୁ। ଲୂକ 22 ପର୍ବ 33 ପଦରୁ 34 ପଦରେ ପାଉଛୁ। ଆଉ ଯୋହନ 18 ପର୍ବ ତାର 15 ପଦରୁ 26 ପଦ ମଧ୍ୟରେ ପାଉଛୁ। ଏଇଟା ହଉଛି ଯୀଶୁ ପ୍ରେଡିକ୍ଟ କରିଥିଲେ ପିତର, ଆଉ ତାର ସଫଳତା ଆମେ ଲକ୍ଷ୍ୟ କରୁଛୁ। ସବୁ ସୁସମାଚାରରେ ତାର ସଫଳତା ମଧ୍ୟ ଆମେ ପାଉଛୁ ଯେ ଯୀଶୁ କହିଥିବା କଥା, ପିତର ଯୀଶୁଙ୍କୁ ତିନିଥର ସ୍ୱୀକାର କରିବେ, ଆଉ ଏ କଥାର ସଫଳତା ମଧ୍ୟ ପାଉଛୁ। ଆମେ ଦେଖିବୁ ମାଥ୍ୟୁ ତାର 26 ପର୍ବ 69ରୁ 75 ମଧ୍ୟରେ, ମାର୍କ 14 ପର୍ବ 66ରୁ 72 ମଧ୍ୟରେ, ଆଉ ଲୂକ 22 ପର୍ବ 54ରୁ 62 ମଧ୍ୟରେ, ଆଉ ଯୋହନ 18 25ରୁ 27 ପଦ ମଧ୍ୟରେ। ତେବେ କେତେ ଇମ୍ପୋର୍ଟାନ୍ସ ଥିଲା ପିତରଙ୍କର ବିଫଳତା, ପିତରଙ୍କର ଅସ୍ୱୀକାର, ଯୀଶୁଙ୍କୁ ଅସ୍ୱୀକାର କରିବା, ଆଉ ତାହା ଆମେ ଏଇ ଶାସ୍ତ୍ରାଂଶରେ ବା ପ୍ରତି ସୁସମାଚାରରେ ଲେଖାଯାଇଥିବା ଘଟଣା ଦେଇ ହୃଦବୋଧ କରିବା ଦରକାର। କାରଣ ଯୀଶୁ ଜାଣନ୍ତି ଯେ ପ୍ରତ୍ୟେକଙ୍କ ଜୀବନରେ ବିଫଳତା ଅଛି, କିନ୍ତୁ ଏ ବିଫଳତା ଦେଇ ପ୍ରଭୁ ସଫଳତା ଆଡ଼କୁ ଗତି କରିବା ପାଇଁ ଚାହାନ୍ତି। ହେଲେ ଆଜି ଗୋଟେ ଘଟଣା ଦେଖୁଛୁ, ଯେତେବେଳେ ଆମେ ଏଇ ଯୋହନ ତାର 21 ପର୍ବ 15 ପଦରୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ, 15 ପଦରୁ 17 ପଦ ମଧ୍ୟରେ ଗୋଟେ ଘଟଣା ଦେଖୁଛୁ। ଆଉ ଯୀଶୁ ପୁନରୁତ୍ଥିତ ହେଲା ପରେ ଶିଷ୍ୟମାନଙ୍କର ସହିତ ଭୋଜନ କରନ୍ତି। ଆଉ ସେ ମାଛ ଧରିବା ବେଳେ 153ଟା ବଡ ମାଛ ଧରିବା କଥା ଆମେ ଲକ୍ଷ୍ୟ କରୁଛୁ 11 ପଦରେ। ତାପରେ ସେମାନେ ବସିଥାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଯୀଶୁ ସିମନଙ୍କୁ କହୁଛନ୍ତି 15 ପଦରେ, ସେମାନେ ଭୋଜନ କଲା ଉତ୍ତାରେ ଯୀଶୁ ସିମନ ପିତରଙ୍କୁ ପଚାରିଲେ, "ହେ ଯୋହନଙ୍କ ପୁତ୍ର ସିମନ।" ତେବେ ସିମନ ପିତରଙ୍କର ବାପାଙ୍କର ନାମ ହଉଛି ଯୋହନ। ଆଉ ତାଙ୍କୁ ଯୀଶୁ କହୁଛନ୍ତି, "ତୁମେ କଣ ମତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଅଛ? Are you loving more than these disciples? ତୁମେ ଏ ଶିଷ୍ୟମାନଙ୍କ ଠାରୁ ଅଧିକ ମତେ ପ୍ରେମ କରୁଛ କି?" ତେବେ ସେ ତାଙ୍କୁ କହିଲେ, ପିତର ଯୀଶୁଙ୍କୁ କହିଲେ, କଣ ବୋଲେ, "ହଁ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।" ସେ ତାଙ୍କୁ କହିଲେ, "ମୋର ମେଷମାନଙ୍କୁ ଚରାଅ।" ଦେଖନ୍ତୁ ଏଇ ଷ୍ଟେଟମେଣ୍ଟ। ପିତର ଯେତେବେଳେ 12 ଜଣ ଶିଷ୍ୟ ରାତ୍ର ଭୋଜରେ ବସିଥିବା ସମୟରେ ଯୀଶୁ କହିଲେ, ତୁମମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଏତିକି କହିଲା ବେଳେ ପିତର ଏକ୍ସାଇଟେଡ, "ପ୍ରଭୁ, ଏସବୁ 11 ଜଣ ଆପଣଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରେଇ ପାରନ୍ତି, but I will not. ମୁଁ କେବେ ନୁହେଁ।" ଏତେ ଓଭର କନଫିଡେନ୍ସ ଭାବନ୍ତୁ, ମୁଁ କେବେ କରିବି ନାହିଁ। ଏବେ ସେ ବୁଝିଗଲା ତିନି ଥର ଅସ୍ୱୀକାର କଲା ପରେ ଯେ ମୋର ଇଚ୍ଛା ମୁଁ ଅସ୍ୱୀକାର କରିବି ନାହିଁ, ମାତ୍ର ମୋର ଶକ୍ତି ନାହିଁ ଯେ ମୁଁ ପ୍ରଭୁକୁ ସ୍ୱୀକାର କରିବି। ଆଉ ସେ କଥା ସେ ହୃଦବୋଧ କରି ଈଶ୍ୱରଙ୍କର ଇଚ୍ଛା ତଳେ ରହୁଛନ୍ତି। ସେ ଈଶ୍ୱରଙ୍କର ଇଚ୍ଛା ତଳେ ରହୁଛନ୍ତି ଆଉ କହୁଛନ୍ତି, "ହେ ପ୍ରଭୁ, ମୁଁ ଯେ ଆପଣଙ୍କୁ ସ୍ନେହ କରୁଅଛି ତାହା ଆପଣ ଜାଣନ୍ତି।" God knows everything. ଆମେ କୋଉ ସମୟରେ ପ୍ରଭୁଙ୍କୁ ସ୍ୱୀକାର କରିବୁ, କୋଉ ସମୟରେ ଅସ୍ୱୀକାର କରିବୁ, ପ୍ରଭୁ ଜାଣିଛନ୍ତି। ତେବେ ବଡ଼ପଣ ହେବାଟା କି ଟାଉଟରି ହେବାଟା, ଗର୍ବ କରିବାଟା, ଏସବୁ ପ୍ରଭୁ ଜାଣୁଛନ୍ତି ଆମେ କୋଉ ସମୟରେ କଣ କରିବୁ। କିନ୍ତୁ ଆମେ ମନେ ରଖିବା, ଆମେ ନିଜର ଚେଷ୍ଟା, ନିଜର ଇଚ୍ଛା ବଳରେ କିଛି କରିନପାରୁ। ଆଉ ଏଠି ପିତରଙ୍କୁ three times Jesus asked, "Are you loving me more than these disciples?" ତୁମେ କଣ ଏଇ ଶିଷ୍ୟମାନଙ୍କ ଠାରୁ ଅଧିକ ମତେ ପ୍ରେମ କରୁଛ? ତିନି ଥର କହିଛନ୍ତି। କାହିଁକି ତିନି ଥର? କାରଣ ତିନି ଥର ସେ ଅସ୍ୱୀକାର କରିଥିଲେ। ଆଉ ସେଥିପାଇଁ ତିନି ଥର ପ୍ରଭୁ ତାଙ୍କୁ ସ୍ୱୀକାର କରାଇବା ପାଇଁ ଚାହାନ୍ତି। ଗୋଟେ ଗୋଟେ ଅସ୍ୱୀକାରକୁ ଗୋଟେ ଗୋଟେ ସ୍ୱୀକାରୋକ୍ତିରେ ପୂରଣ କରିବା। ଯୋଉ ଗ୍ୟାପ୍, ଯୋଉ ଫାଙ୍କ ବା ଯୋଉ ଫାଟ ସୃଷ୍ଟି ହେଇଥିଲା, ସେ ଫାଟକୁ ପ୍ରଭୁ ଢାଙ୍କିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଟା କେତେବେଳେ ସମ୍ଭବ ହେଲା? ଯେତେବେଳେ ପିତର କହିଲା, ତାହା ଆପଣ ଜାଣନ୍ତି। ରିଏଲାଇଜ।
ରିଏଲାଇଜ କଲା, ମୁଁ ଯୋଉ ଟାଉଟରୀରେ କହିଦେଇଥିଲି ସେଦିନ, ପ୍ରଭୁ ମୁଁ ଆପଣଙ୍କ ପାଇଁ ପ୍ରାଣ ଦେବି, ଯୋଉ ଟାଉଟରୀ ଏକ୍ସାଇଟମେଣ୍ଟରେ ମୁଁ କହିଦେଇଥିଲି, ଏଇଟା ମୋର ଚେଷ୍ଟାରେ ହେଇପାରୁନାହିଁ, ଏଇଟା ସେ ହୃଦବୋଧ କଲା। ରିଏଲାଇଜ his fault, ତାର ଦୋଷ ଦୁର୍ବଳତାକୁ ସେ ହୃଦବୋଧ କଲା। ପ୍ରିୟମାନେ, ଆମ ଜୀବନରେ ଯେତେବେଳେ ମଧ୍ୟ ଦୁର୍ବଳତା ଆସେ ବା ବିଫଳତା ଆସେ, ଆମେ ସମସ୍ତେ ହୃଦବୋଧ କରିବାର ଅଛି। ଆଉ ଅନେକ ଲୋକ ଯଦି ବିଫଳ ହୁଅନ୍ତି, ସେମାନେ ସୁଇସାଇଡ କରି ପକାନ୍ତି। ସରିଗଲା, that's the last end of my life ବୋଲି ଭାବନ୍ତି, ମୋ ଜୀବନର ଶେଷ ବୋଲି ଭାବନ୍ତୁ। ମନେ ରଖନ୍ତୁ, କେବଳ ଆମରି ପ୍ରଭୁ ଆମକୁ ସୁଯୋଗ ଦିଅନ୍ତି, second chance. Just realize your fault. ଆପଣମାନଙ୍କର କି ମୁଁ ନିଜେ ନିଜର, ସମସ୍ତେ ଆମେ ନିଜ ନିଜର ଦୁର୍ବଳତାକୁ ହୃଦବୋଧ କରିବା। ଦୁର୍ବଳତା ହୃଦବୋଧ କଲେ ଗୋଟେ ସଫଳତା ଆସିବ। ଆମେ ଜାଣୁ ଥମସ ଏଡିସନ କଥା। Thomas Edison, he tried 999 times to make the bulb. ଏ ଯୋଉ ବଲ୍ବ ଆମେ ଦେଖୁଛୁ, 999 ଥର ସେ ଚେଷ୍ଟା କଲେ, ବିଫଳ ହେଲେ ବଲ୍ବ ତିଆରି କରିବା ପାଇଁ। ଲାଷ୍ଟରେ ସେ ସଫଳ ହେଲେ। ଆଉ ତାଙ୍କୁ ପଚାରା ଗଲା ଯେ ତୁମେ ସଫଳତା ବିଷୟରେ କଣ କହିବା ପାଇଁ ଚାହୁଁଛ ଆଉ ବିଫଳତା ବିଷୟରେ କଣ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛ? ତୁମେ 999 ଥର ଫେଲ୍ୟୁର ହେଲ, ଏବେ ତୁମେ ବଲ୍ବ ତିଆରି କରିପାରିଲ, ତୁମର ବିଫଳତା ଏତେ ଦିନର ଅନୁଭୂତିରୁ କିଛି କୁହ। ସେ କହିଲେ, "I have not failed. I have just found thousands way that won't work." ମାନେ ମୁଁ ଖୋଜିଲି 10,000, ଥାଉଜେଣ୍ଡ, 10,000 ବୋଲି କହୁଛି। ମୁଁ 10,000 ରାସ୍ତା ତିଆରି କଲି ଯେ ଏମିତି ଧାରାରେ ଗଲେ ବଲ୍ବକୁ ତିଆରି କରି ହେବ ନାହିଁ। ବିଫଳତାକୁ ମଧ୍ୟ ପଜିଟିଭ ଭାବରେ ନିଅନ୍ତୁ। ତାଙ୍କର ଜୀବନରେ ଘଟିଥିବା ବିଫଳତାକୁ ସେ ପଜିଟିଭ ଆକାର ନିଅନ୍ତି, ସକାରାତ୍ମକ। ଯେତେ ସବୁ ବିଫଳତା ମୁଁ ହେଲି, ମୁଁ ଜାଣିଲି ଏ ରାସ୍ତାରେ ସେ କାମ ହବନି, ଏ ଅଲଗା ରାସ୍ତାରେ କାମ ହବ। ମାନେ ଆମ ଜୀବନରେ ଯେତେବେଳେ ବିଫଳ ହଉ, ଆମେ ସେ ବିଫଳତା ମଧ୍ୟରେ ଖୋଜିବାକୁ ପଡିବ, what is the positive thing there, ସେ କଣ ସଫଳ କାହାଣୀ ଅଛି। ଅନେକ ମହାନ ବ୍ୟକ୍ତିତ୍ୱଙ୍କ କଥା ଯଦି ଆମେ ଚିନ୍ତା କରୁ, ଯେଡ଼େ ବଡ ମହାନ ବ୍ୟକ୍ତିଙ୍କର କଥା କୁହନ୍ତୁ, ସମସ୍ତେ ଜୀବନରେ କେବେ ନା କେବେ ବିଫଳ ହେଇଛନ୍ତି। ଅବ୍ରାହମ ଲିଙ୍କନଙ୍କର କଥା କୁହନ୍ତୁ, ୟୁଏସ୍ ପ୍ରେସିଡେଣ୍ଟ କଥା। ସେ ସମୟରେ ଅବ୍ରାହମ ଲିଙ୍କନ ତାଙ୍କ ଜୀବନ କାଳରେ କେବଳ ବିଫଳତା ଉପରେ ବିଫଳତା ଦେଖିଥିଲେ। କହନ୍ତି ସେ ପାଖାପାଖି ସାତ ଥର ଇଲେକ୍ସନରେ ଭାଗ ନେଇ ହାରିଗଲେ ଆଉ ତିନି ଥର ବ୍ୟବସାୟରେ ବିଫଳ ହେଲେ। କିନ୍ତୁ ସେ ହାର ମାନି ନାହାନ୍ତି। ବାରମ୍ବାର ବିଫଳ ହେଲା ସତ୍ତ୍ୱେ ତାଙ୍କର ଚେଷ୍ଟା ଥିଲା, ପ୍ରଭୁଙ୍କ ଉପରେ ତାଙ୍କର ନିର୍ଭର ଥିଲା। ଆଉ ଦିନେ ସେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ୟୁନାଇଟେଡ ଷ୍ଟେଟ୍ସର ହେଇ ଦେଖେଇଲେ। ଅନେକଙ୍କ ଜୀବନର ବିଫଳତାର କାହାଣୀରେ ଜୀବନର ଶେଷ ହୁଏ ନାହିଁ ପ୍ରିୟମାନେ। ବିଫଳତାର କାହାଣୀ ଅନେକଙ୍କର ଅଛି। ଆମେ କହିପାରୁ ବିଫଳ ହିସାବରେ ଆମର ଲିଟିଲ ମାଷ୍ଟର, ଲିଟିଲ ଷ୍ଟାର ସଚିନ ତେନ୍ଦୁଲକର କଥା। ସେ ନାଇନ୍ଥ ଫେଲ ଲୋକ, ନାଇନ୍ଥ ଫେଲ ଲୋକ ପୃଥିବୀକୁ ଦୋହଲାଇ ଦେଇଥିଲା ଗୋଟେ କାଠ ଫୋଡ଼ା ଧରି। ନାଇନ୍ଥ ଫେଲ। ଆମେ ହେଲେ 10th fail ହେଲେ ଗଲା, ସବୁ ଶେଷ, ମୋ ଦ୍ୱାରା କିଛି ହେବ ନାହିଁ। ଯଦି ନାଇନ୍ଥ ଫେଲ ଲୋକ ପୃଥିବୀକୁ କାଠ ଫୋଡ଼ା ଧରି ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିପାରୁଛନ୍ତି, ଆମେ କଣ କରିନପାରୁ? God give you a second chance. ଈଶ୍ୱର ଦ୍ୱିତୀୟ ସୁଯୋଗ ଦିଅନ୍ତି। ଯେତେ ଅମିତାଭ ବଚ୍ଚନ କଥା କହିବା, ସୁପରଷ୍ଟାର ବିଗ ବି, ତାଙ୍କୁ ରେଡିଓ ଷ୍ଟେସନ ଅଲ୍ ଇଣ୍ଡିଆ ରେଡିଓରେ ତାଙ୍କର ଯୋଉ ମୋଟା ସ୍ୱର ପାଇଁ ତାଙ୍କୁ ବହିଷ୍କାର କଲେ। ନାଇଁ, ଆମେ ରଖିପାରିବୁନୁ, କାରଣ ତୁମର ମୋଟା ସ୍ୱର ଆମ ରେଡିଓ ପାଇଁ ଠିକ ନାହିଁ। କିନ୍ତୁ ଆଜି ସମସ୍ତେ ତାଙ୍କର ମୋଟା ସ୍ୱରର ଆମେ କହିପାରୁ ଦିବାନା, ନାଇଁ? ତାଙ୍କର ଡାଇଲଗ ଗୁଡାକ। ତେବେ ବିଫଳତା ଆସେ, ଅନେକ ଲୋକ ଆମକୁ ତିରସ୍କାର କରିପାରନ୍ତି, କିନ୍ତୁ ଗଡ ନୋଜ, ଈଶ୍ୱର ଜାଣନ୍ତି ଏ ମୂଲ୍ୟ। ସେଥିପାଇଁ ସେ ସେକେଣ୍ଡ ଚାନ୍ସ, ଦ୍ୱିତୀୟ ସୁଯୋଗ ସେ ଦିଅନ୍ତି। ଅନେକଙ୍କର ବ୍ୟକ୍ତିତ୍ୱ, ଅନେକଙ୍କର ଜୀବନୀ ଗୁଡାକ ରହିଅଛି। ଆଉ ସେ ଗୋଟି ଗୋଟି ଯଦି ଆମେ କାଢିବା, ଅନେକ ସମୟ ହେବ। କିନ୍ତୁ ମନେ ରଖୁ, ବିଫଳତା। ସେହିପରି ପିତରଙ୍କ ଜୀବନର କଥା, he was also a man of failure. ପିତର ମଧ୍ୟ ବିଫଳତାର ମନୁଷ୍ୟ ଅଟନ୍ତି। ଫାର୍ଷ୍ଟ ଫେଲ୍ୟୁର କୋଉଠି ହେଲେ? କାଢ଼ନ୍ତୁ ଲୂକ ତାର 5 ପର୍ବ 5 ପଦ। He was expert in fishing. ମାଛ ଧରିବା ପାଇଁ ସେ ଏକ୍ସପର୍ଟ ଥିଲେ। ମାଛ ଧରିବା, ସମୁଦ୍ର ସବୁ, ଗାଲିଲି ସମୁଦ୍ର ସବୁ ବିଷୟ ଜାଣିଥିଲେ। କୋଉଠି ମାଛ ଥିବ, କୋଉ ଜାଗାରେ କଣ ପକେଇବାକୁ ପଡିବ, ସବୁ ଜାଣିଥିଲେ। ବଟ୍ କିନ୍ତୁ he failed. କଣ ଲେଖା ହେଇଛି ସେଠି? ମାଥ୍ୟୁ, ଲୂକ 5:5।
ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ରାତିଯାକ ପରିଶ୍ରମ କରି କିଛି ଧରିନୁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି।
ହଁ। ଆମେ ରାତି ଯାକ ପରିଶ୍ରମ କରି କିଛି ଧରୁନୁ। ଫେଲ୍ୟୁର। ରାତି ସାରା ପରିଶ୍ରମ କରି ସୁଦ୍ଧା I am failed, ମୁଁ ବିଫଳ ହେଇଗଲି। ଏବେ ସେ ରିଏଲାଇଜ କରୁଛନ୍ତି, ମୁଁ ବିଫଳ ହେଲି, କିନ୍ତୁ ଆପଣଙ୍କର କଥାରେ ମୁଁ ଜାଲ ପକେଇବି। ରିଏଲାଇଜ କଲେ ମୁଁ ଫିଲ୍ ସେ ହୃଦବୋଧ କଲେ ମୁଁ ବିଫଳ ହେଇଛି, କିନ୍ତୁ ସେକେଣ୍ଡ ଚାନ୍ସ ଆପଣ କହୁଛନ୍ତି ବୋଲି ସେକେଣ୍ଡ ଚାନ୍ସରେ ମୁଁ ଜାଲ ପକେଇବି। ଆଉ ଗୋଟେ ଚାନ୍ସ ପ୍ରଭୁ ଦେଲେ ତାକୁ ଜାଲ ପକେଇବା। ଆଉ ଜାଲ ପକେଇଲେ, ଏପରି ମାଛ ଧରିଲେ ଯେ କଣ ଲେଖା ଅଛି? ଜାଲ ଛିଣ୍ଡିବାକୁ ଲାଗିଲା। ଜାଲ ଛିଣ୍ଡିଲା ଛିଣ୍ଡିଲା, ନୌକା ମଧ୍ୟ ବୁଡ଼ିବାକୁ ଲାଗିଲା। କିଏ ଜାଣେ? ସେଥିପାଇଁ ସେଠି ଲେଖା ଅଛି, ତାଙ୍କର ଅଂଶୀଦାର ମାନଙ୍କୁ ଡାକିଲେ, ଆସରେ ଭାଇମାନେ, ଟିକେ ମତେ ସାହାଯ୍ୟ କର, ଯେମିତି ଆମେ ମାଛକୁ କୂଳରେ ନେଇପାରିବୁ। ଫେଲ୍ୟୁର, ଫାର୍ଷ୍ଟ ଫେଲ୍ୟୁର ଦେଖୁ। ସେକେଣ୍ଡ ଫେଲ୍ୟୁର ପିତରଙ୍କର ଯଦି ଆମେ ପଢିବୁ ମାଥ୍ୟୁ ତାର 14 ପର୍ବ 22ରୁ 33 ପଦ ମଧ୍ୟରେ, ଯୀଶୁ ସମୁଦ୍ରରେ ଚାଲି ଚାଲି ଆସୁଛନ୍ତି ଆଉ ପିତର ମଧ୍ୟ ଏକ୍ସାଇଟେଡ ହେଲେ, ପ୍ରଭୁ, if you wish, ମୁଁ ଟିକେ ଚାଲିବି ପ୍ରଭୁ, ପାଣିରେ ଚାଲିବି। ଯୀଶୁ କହିଲେ, "Come, ଆସ। ଆଉ ସେ ଚାଲି ଚାଲି ପ୍ରବଳ ତୋଫାନ, ଲହଡ଼ି ସବୁ ଦେଖି ବୁଡ଼ିବାକୁ ଲାଗିଲେ। ଫେଲୁର, ଆଉ ଥରେ ବୁଡ଼ି ଯାଉଥିଲେ। କିନ୍ତୁ ଯୀଶୁ ତାକୁ ଆଉ ଥରେ ହାତ ଉଠେଇ ଆଉ ସେ ସ୍ଥାପିତ। ଫେଲୁର ଥିଲା, ସେଠି ବୁଡ଼ି ଯାଇଥାନ୍ତେ। ପ୍ରଭୁ ଆଉ ଥରେ ସୁଯୋଗ ଦେଲେ, ତୁମେ ବୁଡ଼ି କରି ସେଠି ମରିବା ପାଇଁ ତୁମର ଜୀବନ ହେଇନାହିଁ। ସେଦିନ ଯୀଶୁ ତାଙ୍କ ହାତ ଧରି ନଥାନ୍ତେ, କିନ୍ତୁ ତାଙ୍କୁ ଉଠେଇଲେ। ଯୀଶୁ ସୁଯୋଗ ଦିଅନ୍ତି। ପ୍ରଥମ ସୋପାନରେ ଦେଖିଲୁ, ଯୀଶୁ ସୁଯୋଗ ଦେଲେ ତାର ଜୀବିକା ଉପରେ ଯେ ମାଛ ଆହୁରି ଧରିପାରିବ। ତୁମେ ବୁଡ଼ି ଯାଉଥିବା ପରିସ୍ଥିତିରେ ମୁଁ ତୁମକୁ ଉଠାଇ ପାରେ, ମୁଁ ମାଛ ଧରିପାରେ, ମୁଁ ତୁମକୁ ବୁଡ଼ି ଯାଉଥିବା ପରିସ୍ଥିତିରେ ଉଠାଇ ପାରେ। ଆଉ ଲାଷ୍ଟ ଫେଲ୍ୟୁର, ଯୀଶୁଙ୍କୁ ପିତର ଯୋଉ କଥା ଦେଇଥିଲେ, ପ୍ରଭୁ ମୁଁ ଅସ୍ୱୀକାର କରିବି ନାହିଁ, ସେ ଅସ୍ୱୀକାର କଲେ, ସେଠି ମଧ୍ୟ ବିଫଳ। ଥ୍ରୀ ଟାଇମ୍ସ ଫେଲ୍ୟୁର। ସେଥିପାଇଁ ଥ୍ରୀ ଟାଇମ୍ସ ସେ ସକ୍ସେସର କଥା କହିଲେ। ଆଉ ସକ୍ସେସର କଥା ଗୋଟେ, ମୁଁ ହୃଦବୋଧ କରୁଛି ମୋର ଶକ୍ତି ଦ୍ୱାରା I କାଣ୍ଟ do anything, ମୁଁ କିଛି କରିପାରିବିନି। ରିଏଲାଇଜ କର। ପ୍ରଥମ ବିଷୟ, ରିଏଲାଇଜ your fault. ପ୍ରଭୁଙ୍କର ଶକ୍ତି ବିନା ଆମେ କିଛି ନ କରିପାରିବୁ। ଦ୍ୱିତୀୟ ବିଷୟ, rely on your Father. Rely on your Father. Rely ମାନେ କଣ କହୁ ଆମେ? ଆଉ ପଢିବା, ଈଶ୍ୱରଙ୍କର ଇଚ୍ଛାଧୀନ ହେବା ବା ପିତା ଈଶ୍ୱରଙ୍କ ଠାରେ ନିର୍ଭର ରଖିବା। ରିଲେ, ପ୍ରଭୁଙ୍କ ଠାରେ ନିର୍ଭର ରଖିବା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଯେତେବେଳେ 18 ପଦ ଆମେ ପଢୁଛୁ, ଯୋହନ 21 ପର୍ବ 18 ପଦ ଲେଖା ଅଛି, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯୀଶୁ କହୁଛନ୍ତି, ଯୁବକ ଥିବା ସମୟରେ ତୁମେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ ଓ ଅନ୍ୟ ଜଣେ ତୁମର କଟି ବନ୍ଧନ କରି ଯେଉଁଆଡ଼େ ତୁମର ଇଚ୍ଛା ନଥିବ ସେଆଡ଼େ ତୁମକୁ ଘେନିଯିବ। ଦୁଇଟା ଲାଇଫର ଷ୍ଟେଜକୁ ଏଠି କୁହାଯାଉଛି, ଯୁବକ କଥା ଆଉ ଓଲ୍ଡ ଏଜ୍ କଥା। ପିତରଙ୍କୁ ଶିକ୍ଷା ଦଉଛନ୍ତି ଯୀଶୁ କଣ ବୋଲି? ଯୁବକ ଅବସ୍ଥାରେ ତୁମର ଇଚ୍ଛାରେ ଚାଲୁଥିବ, ଗୋଡ଼ ଠିକ ଚାଲିବ, ହାତ ଠିକ, ଯାହାକୁ ମାରିବାର ଅଛି ମାରିବ, ନାଇଁ କି? ପାଟି ଠିକ, ଯାହାକୁ ଗାଳି କରିବାର ଅଛି କରିବ, ସବୁ କରିବ। ୟଙ୍ଗ ଟାଇମରେ ସବୁ କରିବ, ପାୱାରଫୁଲ ଲୋକ। ଯୁବକ ବେଳେ ତୁମେ କରିବ, କାରଣ ଯୁବକ ସମୟରେ ଇଗୋ ଭର୍ତ୍ତି ଥିବ, ଏ ଝିଅ ଇଗୋ ଭର୍ତ୍ତି ଥିବ ଯୁବକ ସମୟରେ। ଆଉ ମନୁଷ୍ୟର ତିନିଟା ସ୍ତର ମୁଁ କେଜାଣେ ଥରେ କହିଛି, ସାଇକୋଲୋଜିରେ ଶିକ୍ଷା ଦିଆଯାଏ, ଯେହେତୁ ମୋର ଶିକ୍ଷା ସାଇକୋଲୋଜିରେ ଅଛି, ସେଥିପାଇଁ ମନୁଷ୍ୟର ମସ୍ତିଷ୍କ ସାଧାରଣତଃ ତିନିଟା ସ୍ତର ଅଛି। ଆଉ ଏ ସ୍ତର କେମିତି?
ପ୍ରଥମ ସ୍ତର ହଉଛି ନାଇଁ ଇଦ୍ ବୋଲି କହନ୍ତି। ଇଦ୍ ବୋଲେ ପିଲାଳିଆ ବୁଦ୍ଧି ଗୁଡାକ ଆମର ଭିତରେ ଅଛି, ଅଛି ନା ନାଇଁ? ଗୋଟେ ଗୋଟେ ଇଚ୍ଛା ଥିବ, ଆମକୁ ଲୋକ ଦେଖିଲେ ଭାବେ କେମିତି ପିଲା ଲୋକ ଭଳିଆ ହଉଛି। ଏଇଟା ଅଛି ଭିତରେ, କୁଆଡେ ଯାଇନି। ଇଦ୍ ଏଟା ଭିତରେ ଜମା ହେଇକି ଅଛି। ଆମର ପିଲା ଦିନର କେତେଟା ଘଟଣା ମନେ ରଖନ୍ତୁ। ପିଲା ଦିନର କେତେଟା ଘଟଣା ଗୁଡାକ ଆପଣ ଭୁଲି ପାରିବେ ନାହିଁ। ଏଇଟା ଇନଷ୍ଟିଙ୍କ୍ଟ, ଆପଣଙ୍କର ଶରୀରରେ ରକ୍ତରେ ମିଶି ଯାଇଥିବ, ଆପଣ ବି ଜାଣିପାରୁଥିବେ, ମୁଁ ଜାଣିପାରୁନି କେମିତି ହଉଛି। ଇଦ୍। ତାପରେ ଆସୁଛି ego, ego stage. Ego stage ମାନେ ଏଇଟା ଟିକେ ପାୱାରଫୁଲ, ୟଙ୍ଗ ଟାଇମର କଥା। ଇଗୋ ମାନେ ଇଏ ସବୁବେଳେ ପାୱାରଫୁଲ ଲୋକ, ସବୁବେଳେ ନିଜ ନିଜ ଷ୍ଟାଟସକୁ ମେଣ୍ଟେନ କରିବାକୁ ଚେଷ୍ଟା କରେ, ନିଜେ ଆଗା ବଡ ଗଲା ବେଳେ ଦେଖେଇବନି। ଏଇଟା ଦ୍ୱିତୀୟ ଷ୍ଟେଜ, ୟଙ୍ଗ ଟାଇମରେ ଏଇଟା ପ୍ରତିଫଳିତ। କିନ୍ତୁ ବୟସ ହେଲା ପରେ that ego will turn super ego. Super ego ବୋଲେ ଏ ଇଗୋ ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ଗୋଟେ ବିଷୟ ଆସେ। ସେଟା କଣ? ଆମ କଣ୍ଟ୍ରୋଲିଂ ପାୱାର। ଯେତେବେଳେ ବୟସ୍କ ଲୋକ ଦେବେ, ବେଶୀ ପାଟି କଥା କରିବେ ନାହିଁ, they will be calm. ଯଦି ଆମର ଇଗୋ, ମୁଁ ତିନିଟା ସ୍ତର କହିବି। କୋଉ କୋଉ ସ୍ତର? ଇଦ୍ ବୋଲେ ପିଲାଳିଆ ବୁଦ୍ଧି, ଇଗୋ ବୋଲେ ଯୁବକ ବୁଦ୍ଧି, ଆଉ ସୁପର ଇଗୋ ବୋଲେ ବୁଢା ବୁଦ୍ଧି। ଏ 90 ଭାଗ ମଧ୍ୟରୁ ଆପଣ ଡିସାଇଡ କରିବେ କାହାର ପରସେଣ୍ଟେଜ କେତେ। କେତେ ଲୋକ ଅଛନ୍ତି ଯୋଉମାନେ କି ଖାଲି ପିଲାଳିଆ ବୁଦ୍ଧି ଥିବେ, ତା ମାନେ ଏ ସୁପର ଇଗୋ ଆଉ ଇଗୋକୁ ଏ ଇଦ୍ ସୁପରସିଡ କରୁଥିବ। ସବୁବେଳେ ପିଲାଳିଆ ଭାବନା ଡୋମିନେଟ କରୁଥିବ ଏ ଦି ଜଣ। ତୁଇ ଥା, ବାଛ ବିଚାର କରନା, ଚୁପ୍ ଥା, ଟେମ୍ପର ବେଶୀ ହନା, ଚୁପ୍ ଥା, ମୋର ଇଚ୍ଛାରେ ମୋର ଜୀବନ କାଟି। ଟେମ୍ପର ପିଲାଳିଆ ବୁଦ୍ଧି ଥିବ। ଦ୍ୱିତୀୟ ଗୋଷ୍ଠୀ ଇଗୋ କଥା। ଏମାନେ ପିଲାଳିଆ ବୁଦ୍ଧିକୁ ନାହିଁ କି ବଡ଼ ଲୋକର ବୁଦ୍ଧିକୁ ନାହିଁ, ଏ ଦୁଇଟାକୁ ଡୋମିନେଟ କରିବେ। କିଏ ଜାଣେ ତାର ପରସେଣ୍ଟେଜ ବଢି ଯାଇଥିବ, 30 ଥିବା କଥା କେତେ ହେଇଯାଇଥିବ, 60-70 ହେଇଯାଇଥିବ। ହେଲେ ସେମାନେ ବେଶୀ ଅହଙ୍କାରୀ, ଗର୍ବୀ ଲୋକମାନେ, କାହାର କଥା ଶୁଣିବେନି, ଟେମ୍ପର। ଏଇଟା ଦ୍ୱିତୀୟ ଗୋଷ୍ଠୀ। ତୃତୀୟ ଗୋଷ୍ଠୀ ସୁପର ଇଗୋ। ଏମାନେ ସୁପରସିଡ କରିବେ, ସବୁବେଳେ ସୁପରସିଡ କରିବେ ଅନ୍ୟମାନଙ୍କୁ। ଟିକେ ଭାବ, ଚିନ୍ତା କର, ବିଚାର କର, ଏସବୁ କଥା। ତେବେ ବୁଝି ସୁଝିକି କଥା କର। ତେବେ ଆମେ ଯୋଉ ଷ୍ଟାଇଲରେ ବଢୁଛୁ, ଯୋଉ ହିସାବରେ ବଢୁଛୁ, ଆମର ପରିବାର ସେଥିପାଇଁ ଦାୟୀ। ଯେମିତି ଯଦି ବାପା ବେଶୀ ଡୋମିନେଟିଂ ଥିବ, ପିଲାମାନେ ମଧ୍ୟ ଦେଖନ୍ତୁ ବାହାରେ ମଧ୍ୟ ଡୋମିନେଟିଂ ଚିନ୍ତା ଥିବ, କି ମା ଯଦି ଡୋମିନେଟିଂ ଥିବ, ନ୍ୟାଚୁରାଲ କଥା, it will happen. କାରଣ ସେ ପ୍ରଭାବଟା ପଡୁଛି। କେମିତି ଟ୍ରିଟ୍ କରିବାକୁ ପଡିବ, we learn, ଆମେ ଶିକ୍ଷା ଅର୍ଜନ କରୁଛୁ। ଆଉ ଏଠି ଆମେ ରିଲେ କରୁଛୁ, ଫାଦରଙ୍କୁ ରିଲେ କରୁଛୁ, ଈଶ୍ୱରଙ୍କୁ ଆମେ ପ୍ରତିଫଳନ କରୁଛୁ, ଈଶ୍ୱରଙ୍କୁ ନିଜକୁ ଦର୍ଶାଉଛୁ, ପ୍ରଭୁ ତୁମେ ଆମ ଜୀବନରେ ରାଜତ୍ୱ କର, ତୁମରି ପ୍ରକୃତି ଦ୍ୱାରା ଆମେ ପରିଚାଳିତ ହେବୁ। ଆଉ ଏଠି ଦୁଇଟା କଥା କହିଲି, young stage and old stage. Young ଟାଇମରେ ତୁମର ନିଜର ଇଚ୍ଛାରେ କରିବ, କିନ୍ତୁ ଓଲ୍ଡ ଷ୍ଟେଜରେ ଆପଣ ଚିନ୍ତା କରିବେ କଣ କରିବା ଉଚିତ, କଣ କରିବା। ଆଉ ବୁଢା ବେଳେ ଚାରିଆଡେ ଚିନ୍ତା କରି କରୁ, ଭବିଷ୍ୟତରେ କଣ ହେବ, କଣ ହେବାକୁ ଯାଉଛି, ସବୁ ଚିନ୍ତା କରିକି ବୁଢା ସମୟରେ କାମ କରିହେବ। ଆଉ ସେଥିପାଇଁ ଏଠି ଯୀଶୁ କହୁଛନ୍ତି କଣ ବୋଲି, ଦେଖ, ତୁମେ ଯୌବନ ସମୟରେ ତୁମର ଇଚ୍ଛା ଚାଲୁଥିଲ, ତୁମର ବେଲ୍ଟ ତୁମେ ବାନ୍ଧୁଥିଲ, କିନ୍ତୁ ବୁଢା ହେଲେ ତୁମର ବେଲ୍ଟକୁ ଅନ୍ୟମାନେ ବାନ୍ଧିବେ। ମାନେ ତୁମେ ଆଉ ତୁମର ନିଜର ନିୟନ୍ତ୍ରଣରେ ନାହିଁ। ତୁମେ ସୋସାଇଟିର ବେଲ୍ଟ ତୁମକୁ ବନ୍ଧା ହେଇଯାଇଛି, ସେ ବେଲ୍ଟ ତୁମକୁ ସୋସାଇଟି ଝିକୁଛି, ଆଉ ସେଇ ବେଲ୍ଟ ପ୍ରଭୁ ନିଜେ ହାତରେ ଧରିବେ। ଆଉ ଯୀଶୁ ସେଇ କଥା କହିବା ପାଇଁ ଚାହୁଁଛନ୍ତି, Rely your Father, rely on your Father. ପ୍ରଭୁ ସେଇ କଥା କହିବା ପାଇଁ ଚାହୁଁଛନ୍ତି ପିତରକୁ, ତୁମେ ତୁମର ମାଛ ଧରିବା ଟାଇମରେ କି ଏତିକି ଦିନ ତୁମର ଇଚ୍ଛାରେ ଜୀବନ କାଟିଲ, କେତେ ଥର ସ୍ୱୀକାର କଲ ମତେ, କେତେ କଣ କଲ, ଲେଟ୍ ଇଟ୍ ବି, ଛାଡି ଦିଅ। ୟଙ୍ଗ ଟାଇମରେ ସେକେଣ୍ଡ ଚାନ୍ସ ଦେଉଛି ତୁମକୁ। ବୁଢା ସମୟରେ ବର୍ତ୍ତମାନ ତୁମେ ମ୍ୟାଚୁର ହେଇଗଲ, ପରିପକ୍ୱ ହେଇଗଲ, ନାଉ ଅନୱାର୍ଡସ ବର୍ତ୍ତମାନ ଠାରୁ ତୁମେ ମୋର ନିୟନ୍ତ୍ରଣ ମଧ୍ୟରେ ଚାଲିବ। ଏ ଡରନାଟା ପିତର ସେଥିପାଇଁ ତ ଅସ୍ୱୀକାର କଲା। ତାର ଡର ଭୟ କୁଆଡେ ପଳେଇଲା ଭାବନ୍ତୁ। He become the legend. ଏଇ ପିତରଙ୍କୁ ଯୀଶୁ କହିଥିଲେ, ତୁମେ ପିତର, ତୁମେ ପଥର, ତୁମ ଉପରେ ଆପଣା ମଣ୍ଡଳୀ ତୋଳିବି। ଆଉ ଏତେ ଅସ୍ୱୀକାର କଲା, ତିନି ତିନି ଥର ଅସ୍ୱୀକାର କଲା, କିନ୍ତୁ ପ୍ରଭୁ ଯାହା ଭାବବାଣୀ କହିଛନ୍ତି ସଫଳ ହେବା ପାଇଁ ସେ ସ୍ୱୀକାର କଲା। ଆଉ ଏମିତି ହେଲା ଯେ ପ୍ରଭୁଙ୍କର ଇଚ୍ଛା ଅନୁସାରେ। ତେବେ ଆମେ କହିପାରୁ ୟଙ୍ଗ ଟାଇମ କଥା, ବିଚାରକର୍ତ୍ତା ସାମସନ କଥା ଆମେ ଚିନ୍ତା କରୁ। କେତେ ପାୱାରଫୁଲ ଲୋକ ସେ! How much powerful he was! କେତେ ପାୱାରଫୁଲ! ଗୋଟେ ଗଧ ଥମୁଣିରେ କେତେ ଲୋକକୁ ମାରିଲା? 1000 ଲୋକକୁ। ବିଚାରକର୍ତ୍ତା 15 ପର୍ବ 15 ପଦରେ, ଗୋଟେ ଗଧ ଥମୁଣି ଧରି 1000 ଲୋକ ମାରି ହେବ? Can it possible? ବନ୍ଧୁକ ଧରି ତ ମାରି ହେବ ନାହିଁ ଆଉ। ହଁ? ମାରି ହେବ ନାହିଁ। ଗୋଟେ ଗଧ ଥମୁଣିରେ 1000 ଲୋକ ମାରିଲା। ଆଉ ଲେଖା ଅଛି ମଧ୍ୟ, ସାମସନ ଏପରି ବ୍ୟକ୍ତି ଥିଲା, ଯଦି ଆମେ ପଢିବୁ 14 ପର୍ବ, ବିଚାରକର୍ତ୍ତା 14 ପର୍ବ 5ରୁ 6 ପଦ, କଣ ଏପରି ବ୍ୟକ୍ତି ଥିଲା, ସିଂହକୁ ମଧ୍ୟ ଛେଳି ପରି ବିଦୀର୍ଣ୍ଣ କରେ, ଚିରି ପକାଇଲେ ତାର ଦେହକୁ ନୁହଁ। ଏତେ ପାୱାରଫୁଲ। କିନ୍ତୁ ସେ ଜାଣିଲା, ମୋର ଶକ୍ତି କାମ ଦେବ ନାହିଁ ଯଦି ମୁଁ ପ୍ରଭୁ ଉପରେ ରିଲାଏ କରିବି ନାହିଁ, ନିର୍ଭର କରିବି ନାହିଁ। କାରଣ କଣ? କାରଣ ସେ ନିଜେ ଲାଷ୍ଟରେ ତାର ଶକ୍ତି ବାଳରେ ଥିଲା, ସେ ବଡ଼ବଡ଼ ହେଇଗଲା, ଈଶ୍ୱରଙ୍କର କଥାରେ ଚାଲିଲା ନାହିଁ, ଆଉ ସେ ଧରା ପଡ଼ିଲା। ଆଉ ଲାଷ୍ଟକୁ ତାକୁ ବାନ୍ଧିଲେ। କିନ୍ତୁ ସେ ଶେଷ ଥର ପ୍ରଭୁଙ୍କୁ ଶକ୍ତି ମାଗିଲା, ଯାହା ଆମେ ପାଉଛୁ ବିଚାରକର୍ତ୍ତା ତାର 16 ପର୍ବ 28 ପଦରେ କହୁଛି କଣ ବୋଲି, ଟିକେ ପଢିଦେବା। ବିଚାରକର୍ତ୍ତା 16 ପର୍ବ 28 ପଦ।
ସେତେବେଳେ ସାମସନ ସଦାପ୍ରଭୁଙ୍କୁ ଡାକି କହିଲା,
ହଁ, ପ୍ରଭୁ, ମୁଁ ଏତେ ଟାଉଟରି ମାରୁଥିଲି, ଏତେ କଣ କରୁଥିଲି, ବର୍ତ୍ତମାନ ଏ କହୁଛି ପ୍ରଭୁ ବାନ୍ଧି ଦେଇଛନ୍ତି ତାକୁ, ବାନ୍ଧି କରି ତା ଆଖି ଦିଟା ଫୋଡ଼ି ଦେଇଛନ୍ତି। ଆଉ ଏ ପରିସ୍ଥିତିରେ ସେ ପ୍ରଭୁଙ୍କୁ ଡାକୁଛି ଆଉ କହୁଛି କଣ ବୋଲି? ହେ ପ୍ରଭୁ, ସଦା ପ୍ରଭୁ, ନିବେଦନ କରୁଛି, ମୁଁ ପ୍ରାର୍ଥନା କରୁଛି, ମତେ ଟିକେ ମନେ ପକାଅ ପ୍ରଭୁ, ଦୟାକରି। ହେ ପରମେଶ୍ୱର, ନିବେଦନ କରୁଛି।
ମୁଁ ଯେପରି ପଲେଷ୍ଟୀୟମାନଙ୍କଠାରୁ ଏକାବେଳେ ନିଜ ଦୁଇ ଚକ୍ଷୁକୁ ପରିଶୋଧ ନେବି,
ହଁ, ଦୁଇଟା ଚକ୍ଷୁ ତାର କାଢି ଦେଇଛନ୍ତି। ଏକା ବେଳେ ଦୁଇଟା ଚକ୍ଷୁ ବାହାର କରିଥିବାର ପରିଶୋଧ ନେବି।
ସେଥିପାଇଁ କେବଳ ଏଇଥରକ ମୋତେ ବଳବାନ
ଗୋଟେ ଥର ସେକେଣ୍ଡ ଚାନ୍ସ ଟିକେ ଦିଅ ପ୍ରଭୁ, ଏଇଥର ଆଜ୍ଞା ଗୋଟେ ଥର ମତେ ସୁଯୋଗ ଦିଅ। ଲାଷ୍ଟ ଥର ମୋର ଏଇ ମତେ ଯୋଉ କଷ୍ଟ ଦେଇଛନ୍ତି ତାର ପ୍ରତିଫଳ ଦେବି। ପ୍ରଭୁ ତାକୁ ସୁଯୋଗ ଦେଲେ। ସେ ଶକ୍ତି ଆଉ ଥରେ ଫେରେଇ ଗଲେ। ଆଉ କଣ ହେଲା? ସେ ଖମ୍ବ ଦୁଇଟା ଯୋଉଠି ବାନ୍ଧିଥିଲେ ଭାଙ୍ଗିଲା, 3000 ଲୋକ ସେ ଭିତରେ ମରିଲେ। ପ୍ରିୟମାନେ, ସେ ୟଙ୍ଗ ଥିଲା, ତାର ଇଚ୍ଛାରେ ଚାଲୁଥିଲା, କିନ୍ତୁ ପ୍ରଭୁଠାରେ ରିଲାଏ ହେଲା ପରେ ଆମେ ଦେଖୁଛୁ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ସେ ଚାଲୁଛି। ଆମ ଜୀବନରେ ମଧ୍ୟ ସେହିପରି ମନେ ରଖିବା, ଆମ ଜୀବନରେ ଚେଷ୍ଟା କରିବା ସୁପର ଇଗୋ ଟିକେ ରୁଲ କରିବାର। ଇଡ ବି ଥିବାକୁ ପଡିବ, ଇଗୋ ବି ଥିବାକୁ ପଡିବ, ଆଉ ସୁପର ବାଲାନ୍ସ ମେଣ୍ଟେନ କରି ଚାଲିବାକୁ ପଡିବ। ଦ୍ୱିତୀୟ କଥା, rely on your Father, ଆପଣଙ୍କର ପିତାଙ୍କ ଠାରେ ନିର୍ଭର କରନ୍ତୁ। ଆଉ ତୃତୀୟ ବିଷୟ, ଶେଷ ବିଷୟ, rectify your future. Rectify your future. ଆପଣଙ୍କର ଭବିଷ୍ୟତକୁ ସୁଧାରି ନିଅନ୍ତୁ, ଭବିଷ୍ୟତକୁ ସୁଧାରି ନିଅନ୍ତୁ। ଯେତେବେଳେ ଆମେ 19 ପଦ ପଢୁଛୁ, ଯୋହନ 21 ପର୍ବ 19 ପଦରେ, ସେ କେଉଁ ପ୍ରକାରେ ଦୁଃଖ ଭୋଗ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବେ, ସେଥିର ସୂଚନା ଦେଇ ସେ ଏହା କହିଲେ। ଏହା କହିଲା ଉତ୍ତାରେ ସେ ତାଙ୍କୁ କହିଲେ, ମୋର ଅନୁଗାମୀ ହୁଅ। ଯୀଶୁ ପ୍ରେଡିକ୍ଟ କରୁଛନ୍ତି, ଆଉ ଥରେ ଭାବବାଣୀ କହୁଛନ୍ତି ଯେ ପିତର, ତୁମେ କେମିତି ଏବେ ମରିବା ପାଇଁ ଯାଉଛ, ମୁଁ ତୁମର ବେଲ୍ଟକୁ ବାନ୍ଧୁଛି, ଏବେ ମୋର ଇଚ୍ଛାରେ ତୁମେ ଚାଲିବ। Just like now you are my own dog. ତୁମେ ମୋର ପୋଷା କୁକୁର। ବର୍ତ୍ତମାନ ମୁଁ ତୁମକୁ ଯେମିତି ଛାଡ଼ିବି ସେମିତି ତୁମ ହବ। ମୁଁ ତୁମକୁ ସେମିତି ଗଠନ କରିବି। ମୁଁ ତୁମକୁ ଶିକ୍ଷା ଦେଲି, ମୋର ମେଷମାନଙ୍କୁ ଚରାଅ, ତିନି ଥର ମୁଁ ସ୍ୱୀକାରୋକ୍ତି କରାଇଲି। ପ୍ରିୟମାନେ, ଆମେ ଲକ୍ଷ୍ୟ କରୁଛୁ ପିତର ଭାଙ୍ଗି ଯାଇଥିଲେ, ସେ ଭଗ୍ନ ହେଇଯାଇଥିଲେ। ପ୍ରଭୁ ତାଙ୍କୁ ରିପେୟାର କଲେ। ତେଣୁ ଜଣେ ବ୍ୟକ୍ତି କାବାଡ଼ି ଖାନାରୁ ସବୁ ଜିନିଷ ଯାକ ଆଣୁଛି, ହେଲେ ଆଣିକି ସେ ଗୋଟେ ଦିନ ମୋର ଜଣେ ସାଙ୍ଗ, ତାକୁ ଆମେ କହୁ କାବାଡ଼ି ବାଲା। ହେଲେ ସେ କାବାଡ଼ି ବାଲା ମାନେ ସବୁ ବାହାରର ଫିଙ୍ଗା ଫୋପଡ଼ା ଥିବା ଜିନିଷ ଗୁଡାକ ସବୁ ଆଣେ, ଏତେ ସୁନ୍ଦର କରି ଘର ତାକୁ ଡେକୋରେଟ କରେ। ଆମେ ତାକୁ ଅଦରକାରୀ ଭାବୁ। ଫୋନ ଯଦି ଖରାପ ହେଇଗଲା, ଆମେ କଣ କରିବା? କଣ କରିବୁ? ଫିଙ୍ଗି ଦେବୁ, ନହେଲେ କଣ କରିଦେବୁ? ଫିଙ୍ଗି ଦେବୁ, ଛୋଟ ଫୋନ ଯଦି ଖରାପ ହେଇଗଲା। କିନ୍ତୁ ସେ ଫୋନ ଗୁଡାକ, ଯେତେ ଖରାପ ଫୋନ ଗୁଡାକ ଏମିତି ଡେକୋରେସନ ଘରେ କରୁଛି, just like you will feel that you are in western country. ହେଲେ ଅଦରକାରୀ ଜିନିଷକୁ ଆମ ହାତରେ ହେଇପାରୁନି, କିନ୍ତୁ ତା ହାତରେ ହେଇପାରୁଛି। ତେବେ ଯିଏ ତାର ମହତ୍ଵ ଜାଣିଛି, ଏ ଅଦରକାରୀ ଜିନିଷଟାକୁ ତାକୁ ଦରକାରୀ କରିପାରିବେ, ତା ହାତରେ ଆମେ ଯିବାର ଅଛି। ଆମେ ମଧ୍ୟ ଏ ଅଦରକାରୀ ଭ୍ୟାଲ୍ୟୁ।
ଈଶ୍ୱରଙ୍କର ପାଖରେ ଦରକାରୀ ହେବା ପାଇଁ ଯିବାକୁ ପଡିବ। ପ୍ରିୟମାନେ, ପିତରଙ୍କୁ ଦରକାରୀ କରିବା ପାଇଁ ପ୍ରଭୁ ଚେଷ୍ଟା କରୁଛନ୍ତି, ତାଙ୍କର ଫ୍ୟୁଚରକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦିନରେ ତୁମର ଇଚ୍ଛାରେ ଚାଲ, ଏ ଦିନରେ ବର୍ତ୍ତମାନ ଆଜିଠାରୁ ତୁମେ ମୋ ଇଚ୍ଛାରେ ଚାଲିବ। ଜୋନସ ଭଗବାନଙ୍କର କଥା ଆମେ ସମସ୍ତେ ଜାଣୁ। ଜୋନସ ତାର 1 ପର୍ବ 1 ପଦରୁ 3 ପଦ ମଧ୍ୟ ଲକ୍ଷ୍ୟ କରୁଛୁ। ଜୋନସକୁ କୁହାଗଲା, ନିନିବିର ଲୋକ ଦୁଷ୍ଟ ହଉଛନ୍ତି, ନିନିବିକୁ ଯାଅ। ଇଏ ବାପରା, "That's not my duty, ମୋର ସେଟା କର୍ତ୍ତବ୍ୟ, ମୋର ବୃତ୍ତି ନାହିଁ" ବୋଲି ସେ ଜଗରେ ଜାହାଜ ଚଢି ତର୍ସିସକୁ ପଳାଉଥିଲା। କିନ୍ତୁ କଣ ବୋଲି ସେଠି ତିନିଟା ବିଷୟ ମଧ୍ୟ ଲକ୍ଷ୍ୟ କରୁଛୁ। ପ୍ରଥମ ବିଷୟ, ଯେତେବେଳେ ଆପଣମାନେ ପଢିବେ ଜୋନସ ତାର 1 ପର୍ବ 12 ପଦରେ, ହି ରିୟଲାଇଜ, ଯେତେବେଳେ ଝଡ଼ ତୋଫାନରେ ସେ ଜାହାଜ ଏପଟେ ସେପଟେ ହେବାକୁ ଲାଗିଲା, ସେ କହିଲା, ମୋ ଲାଗି ସେଟା ହଉଛି। ମତେ ପ୍ରଭୁ କହିଥିଲେ କୋଉଠି ଯାଅ ବୋଲି, କୋଉଠି ଯାଅ ବୋଲି? ନିନିବିକୁ ଯାଅ ବୋଲି। ମୁଁ କୋଉଠି ଯାଉଥିଲି? ତର୍ସିସ। ମୋ ଲାଗି ଯାହା ହେଉଛି ଏଇଟା ରିଏଲାଇଜ କଲେ ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ କଣ ରିଲେ କଲେ? କଣ ବୋଲି? ମାନେ ମାଛ ଆସି ଗିଳିଲା ପରେ ଏଇଟା ସବୁ ପ୍ରଭୁର ଇଚ୍ଛା, ମୋର ଜୀବନର ଅନ୍ତ, ତୁମର ଉପରେ ନିର୍ଭର ପ୍ରଭୁ, ତୁମେ ଚାହିଁଲେ ଆଉ ଗୋଟେ ସୁଯୋଗ ମତେ ଦେବ, ନଚେତ this is my end. 3 ଦିନ he was continuously praying. 3 ଦିନ ପ୍ରାର୍ଥନା କଲେ, ଚେଷ୍ଟା କଲେ ଆଉ ଗୋଟେ ଜୀବନ ପାଇବା ପାଇଁ, ସେକେଣ୍ଡ ଚାନ୍ସ ପାଇବା ପାଇଁ, ନହେଲେ ସେଠି ସେ ମାଛ ପେଟରେ ହଜମ ହେଇଯାଇଥାନ୍ତା। କିନ୍ତୁ ପ୍ରଭୁ ତାକୁ ସୁଯୋଗ ଦେଲେ, କାରଣ he relied on his Father's will. ଆଉ ଶେଷ ରିଲେ କଲେ, ତାପରେ ରେକ୍ଟିଫାଏ his future. Rectify, ଆପଣା ଭବିଷ୍ୟତକୁ ଆଉ ଥରେ ସୁଧରାଇ। ଯେତେବେଳେ ମାଛ ଉଦ୍ଗାର କଲା, he turn towards କୋଉଠି? ନିନିବିକୁ ଗଲା। ଆଉ କଣ କଣ ହେଲା, ତାପରେ ଆଉ ଥରେ ବୁଝିପାରିଲା। ତ ରେକ୍ଟିଫାଇ, ମୋର ଭୁଲ କୋଉଠି ରହିଲା? ଯେତେବେଳେ ପର୍ଯ୍ୟନ୍ତ ମୁଁ ହୃଦବୋଧ କରୁନାହିଁ, ଈଶ୍ୱରଙ୍କ ନିର୍ଭର ରଖୁନାହିଁ, ସେତେବେଳେ ପର୍ଯ୍ୟନ୍ତ ମୋର ଭବିଷ୍ୟତ ଭଲ ହେଇନପାରେ। ପ୍ରଭୁ କରନ୍ତୁ ଆମ ସମସ୍ତଙ୍କୁ, ପ୍ରଭୁ ଯେତେବେଳେ ସେକେଣ୍ଡ ଚାନ୍ସ ଦଉଛନ୍ତି, ଟେକେନ୍ ଆଡଭାଣ୍ଟେଜ, ସୁଯୋଗକୁ ବ୍ୟବହାର କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ, କାରଣ ଏହା ଆମଙ୍କର ଜୀବନର ଶେଷ ଗତି ହେଇପାରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏଇ ସେକେଣ୍ଡ ଚାନ୍ସକୁ ଆମେ ବ୍ୟବହାର କରିବା, ଫେଲିଓର ଠାରୁ ସକ୍ସେସ୍ ଆଡ଼କୁ ଗତି କରିବା ପାଇଁ। ଏହା ହେବା ପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କଲ୍ୟାଣ ଗତି ଗ୍ରହଣ କରିବା। ସମସ୍ତ ବୋଧଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ତୁମମାନଙ୍କ ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।